ୱାଟ୍ସଆପ୍ରେ ଛାତ୍ର କଂଗ୍ରେସ ନେତାଙ୍କୁ ଜିଲ୍ଲା ସଭାପତିଙ୍କ ଅଶ୍ଳୀଳ ଗାଳି ଓ ଆକ୍ରମଣ ଧମକ। ଛତ୍ରପୁର ଥାନାରେ ହେଲା ଏତଲା। ଛାତ୍ର କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ଚକ୍ରପାଣି ପଲେଇଙ୍କୁ ୱାଟ୍ସଆପ୍ ମାଧ୍ୟମରେ କଲ୍ କରି ଗଞ୍ଜାମ ଜିଲ୍ଲାର କଂଗ୍ରେସ ସଭାପତି ରଶ୍ମୀ ରଞ୍ଜନ ପଟ୍ଟନାୟକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ଲୋକ ଲଗାଇ ଆକ୍ରମଣ କରିବା ଭଳି ଧମକ ଦେଇଥିବା ବିଷୟ ସାଧାରଣରେ ନିନ୍ଦନୀୟ ଘଟଣା ହୋଇଥିବା ବେଳେ ଏ ବିଷୟରେ ଛତ୍ରପୁର ଦଳୀୟ କଂଗ୍ରେସ କମିଟି ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଛାତ୍ର କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ଚକ୍ରପାଣି ପଲେଇ ଶୁକ୍ରବାର ସନ୍ଧ୍ୟାରେ ଛତ୍ରପୁର ଥାନାରେ ଏତଲା ଦେଇଥିବା ବେଳେ ଛତ୍ରପୁର ପୋଲିସ ପ୍ରଶାସନ ପକ୍ଷରୁ କେସ୍ ରୁଜୁ କରି ଘଟଣା ସମ୍ପର୍କରେ ଛତ୍ରପୁର ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋତେ ଗତ 12 ତାରିଖ ରାତିରେ ଆମର ଯିଏ ଡିସି ସଭାପତି ଅଛନ୍ତି, ଏମପି କ୍ୟାଣ୍ଡିଡେଟ୍ ରଶ୍ମି ପଟ୍ଟନାୟକ, ସେ ମୋତେ ରାତି 10ଟା ହବ ଫୋନ୍ କଲେ। ଫୋନ୍ କରିକି ମୁଁ ଯେତେବେଳେ ଫୋନ୍ ପ୍ରଥମେ ଉଠେଇଲି, କ'ଣ ଆମର ଏମପି କ୍ୟାଣ୍ଡିଡେଟ୍ ଫୋନ୍ କରୁଛନ୍ତି ବୋଲି, ଫୋନ୍ ଉଠଉ ଉଠଉ ମୋତେ କ'ଣ ଛୋଡ଼ି ହେଉଛି ବୋଲି ଡାଇରେକ୍ଟ ମୋତେ ସେ କହିଲେ ଅସଭ୍ୟ ଭାଷାରେ। ତ ମୁଁ ପଚାରିଲି, ଆପଣ ଭାଷା କରିକି କାହାକୁ କହୁଛନ୍ତି? ମୋତେ କହିଲେ, ତତେ କହୁଛି ରେ ମା ଆଜ୍ଞା ତୋର, ମାନେ ମୋତେ ଅଭଦ୍ର ଭାଷାରେ ଗାଳି କରିବା ସହିତ ମୋତେ ମାରିବା, ଏମିତି ମୋତେ ସେ ଡାଇରେକ୍ଟ କହିଥିଲେ ଯେ ତୋର ଅବସ୍ଥା କ'ଣ କରୁଛି ତୁ ଦେଖେ, ହଁ ତୁ ତତେ ମୁଁ କ'ଣ କେଉଁ ଟାଇପ୍ର ତତେ କରିବି ତୁ ଭାବି ବି ପାରୁନଥିବୁ। ଏମିତି କହି ମୋତେ ବହୁତ ପ୍ରକାର ଗାଳି ଗୁଲଜ କଲେ, ଯାହାଦ୍ୱାରା କି ମୋତେ ମାନସିକ ନିର୍ଯାତନା ମିଳିଛି। ମୁଁ ଆଜି ଆସି ଆମର ଛତ୍ରପୁର ଥାନା ଅଧିକାରୀଙ୍କ ପାଖରେ ଗୋଟେ ଏଫଆଇଆର୍ ଦେଇଛି।
ତେବେ ଖବର ଅନୁଯାୟୀ ଛାତ୍ର କଂଗ୍ରେସ ନେତା ଶ୍ରୀ ପଲେଇଙ୍କ କହିବା ଅନୁସାରେ ଗତ 17 ତାରିଖ ବୁଧବାର ବିଳମ୍ବିତ ରାତିରେ ପ୍ରାୟ 10ଟା ସମୟରେ ଗଞ୍ଜାମ ଜିଲ୍ଲାର ପୂର୍ବ କଂଗ୍ରେସ ସଭାପତି ରଶ୍ମୀ ରଞ୍ଜନ ପଟ୍ଟନାୟକ ୱାଟ୍ସଆପ୍ ମାଧ୍ୟମରେ ଫୋନ୍ କରି ଅଶ୍ଳୀଳ ମନ୍ତବ୍ୟ ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଲୋକ ଲଗାଇ ଆକ୍ରମଣ କରିବା, ମାଡ଼ ମାରିବାର ଧମକ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ପୋଲିସ ଶ୍ରୀ ପଲେଇଙ୍କ ମୋବାଇଲ ଫୋନ୍ରୁ 8ଟି ରେକର୍ଡ ବାର୍ତ୍ତା ଯାଞ୍ଚ କରିବା ସାଙ୍ଗକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦିଗରେ ପଦକ୍ଷେପ ନେଇଥିବା ଜଣାପଡ଼ିଛି।
ଦେଖନ୍ତୁ, ମୋର ବନ୍ଧୁ ଚକ୍ରପାଣି ପଲେଇକୁ ଆମର ଗଞ୍ଜାମ ଜିଲ୍ଲା ଯୋଉ ପୂର୍ବ ସଭାପତି ଅଛନ୍ତି ରଶ୍ମି ରଞ୍ଜନ ପଟ୍ଟନାୟକ ବାବୁ, ଗତ 12 ତାରିଖ ଦିନ ରାତି 10ଟା କିମ୍ବା 10:30 ବେଳକୁ ଫୋନ୍ କରିଥିଲେ। ଫୋନ୍ କରି କହିଲେ, ଫୋନ୍ ଟେକିବା ସମୟରେ ସିଧା ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କୌଣସି କାରଣ ନାହିଁ କି କୌଣସି ବି ଜିନିଷ ସେଦିନ ଘଟିନି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତାପରେ ତତ୍ପର ସିଏ ମୋତେ ଫୋନ୍ କରିଥିଲେ ଆଉ ଜିଲ୍ଲା ସଭାପତି ଫୋନ୍ କରି ମୋତେ ଏମିତି ଗାଳି କଲେ। ମୁଁ କହିଲି, ହଉ ଠିକ୍ ଅଛି, ଯଦି ଗାଳି କରୁଛନ୍ତି ଆମର ହାୟର, ଆମର ନିର୍ବାଚନ ମଣ୍ଡଳର ନେତାଙ୍କୁ ଟିକେ ଜଣାଅ, ବିଧାୟକ ପ୍ରାର୍ଥୀ ଭାଗୀରଥି ବାବୁଙ୍କୁ ଟିକେ ଜଣାଅ, କଥା ହେଇ କରିବା। ତାପରେ ଭାଗୀରଥି ବାବୁ ବି ଜିଲ୍ଲା ସଭାପତିଙ୍କୁ ବାରମ୍ବାର ଫୋନ୍ କରିଛନ୍ତି। କାଲି ଦିନ ସାରା ସେ କୌଣସି ରୂପେ ଫୋନ୍ ବି ଆଟେଣ୍ଡ କରିନାହାନ୍ତି। ସିଏ ବାଧ୍ୟ ହୋଇ ମା ଭଉଣୀକୁ ଗାଳି କରିଛନ୍ତି ଆଉ ତତେ ହଜେଇ ଦେବି। ହଜେଇ ଦେବିର ଅର୍ଥ କ'ଣ? ହଜେଇ ଦେବି ତା ଅର୍ଥ କ'ଣ? ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ବିବୃତ୍ତି ରଖିନାହାନ୍ତି।
ତେବେ ସମ୍ପର୍କରେ ଛାତ୍ର କଂଗ୍ରେସ ନେତା ମହେଶ କୁମାର ଗୌଡ଼, ବରିଷ୍ଠ କଂଗ୍ରେସ ନେତା ଭାଗୀରଥି ବେହେରା, ପୂର୍ବତନ ଚିକିଲଖଣ୍ଡି ସରପଞ୍ଚ ରାମସ୍ୱାମୀ ରେଡ୍ଡି ଏହି ବିଷୟ ଶୁଣି ଖୁବ୍ ଦୁଃଖ ପ୍ରକାଶ କରି ଘଟଣାର ଦୃଢ଼ ନିନ୍ଦା କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ପୋଲିସ ପ୍ରଶାସନ ଠାରେ ଅନୁରୋଧ ମଧ୍ୟ କରିଛନ୍ତି।
ବିଗତ 12 ତାରିଖ ରାତି 11ଟା ବେଳେ ଚକ୍ରପାଣି ପଲେଇ ମୋତେ ଫୋନ୍ କରି ଜଣାଇଲେ ଯେ ରଶ୍ମି ରଞ୍ଜନ ପଟ୍ଟନାୟକ ଡିସିସି ପ୍ରେସିଡେଣ୍ଟ ଅସଭ୍ୟ ଭାଷାରେ ମୋତେ ଗାଳି ଗୁଲଜ କଲେ। ମୁଁ କହିଲି ଠିକ୍ ଅଛି, ଦୁସରା ଦିନ, ଆଜି ତ ରାତି ହେଇଗଲାଣି, 13 ତାରିଖ ଦିନ ଦେଖିବା। 13 ଦିନ ଅପେକ୍ଷା କଲୁ, ଆଜି 14 ତାରିଖ। ମୁଁ ମଧ୍ୟ ତାଙ୍କୁ ଫୋନ୍ କଲି, କିନ୍ତୁ ଫୋନ୍ର କୌଣସି ପ୍ରକାର ପ୍ରତ୍ୟୁତ୍ତର ଦେଲେ ନାହିଁ। ଏଣୁ ବାଧ୍ୟ ହେଇ ସେ ପିଲା ଏତେ ମାନସିକ ଚାପ ହେଇଛି, ବାଧ୍ୟ ହେଇ ସିଏ ଏଫଆଇଆର୍ ଦେବା ପାଇଁ ନିଷ୍ପତ୍ତି ନେଲା। ଏଣୁକରି ଆଜି ଥାନାକୁ ଆସି ଗୋଟେ ଏଫଆଇଆର୍ଟି ଦେଉଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ମୀମାଂସା ଚାହୁଁଥିଲୁ, କିନ୍ତୁ ଫୋନ୍ର ପ୍ରତିଉତ୍ତର ଆସିଲେ ସିନା ଆମେ କ'ଣ କରିପାରିବୁ। ତେଣୁକରି ଏଫଆଇଆର୍ କରୁଛନ୍ତି।
ଗଞ୍ଜାମ ଛତ୍ରପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।